ଆମର ଦାବି ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଆମର ଦାବି ସରକାର ତମେ ମାନିନିଅ। ମାନିନିଅ, ମାନିନିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ। ଶିକ୍ଷକ ଏକତା ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ମାନିନିଅ, ମାନିନିଅ।
ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା। ରାଜ୍ୟ ସରକାର ଯେତେବେଳେ ନିକଟ ଅତୀତରେ ଗୋଟିଏ ବଡ଼ ଘୋଷଣା କରିଥିଲେ, ଯେଉଁ ଘୋଷଣା ମାଧ୍ୟମରେ ସରକାରଙ୍କର ଅଧୀନସ୍ଥ ଯେଉଁମାନେ କଣ୍ଟ୍ରାକ୍ଚୁଆଲ କାମ କରୁଥିଲେ ସରକାରୀ କର୍ମଚାରୀ ଭାବେ ନିୟୋଜିତ ହୋଇଛନ୍ତି। କିନ୍ତୁ 2013 ମସିହାରୁ କିଛି କର୍ମଚାରୀ କାର୍ଯ୍ୟରତ କହିଛନ୍ତି ଏବଂ 2013 ପରେ ମଧ୍ୟ କିଛି କାର୍ଯ୍ୟରତ ଥିଲେ। 2013 ପରେ ଯେଉଁମାନେ କାର୍ଯ୍ୟରତ ରହିଛନ୍ତି ସେମାନଙ୍କୁ ଯେଉଁ ସୁବିଧା ସୁଯୋଗ ମିଳୁଛି, ସେଭଳି ସ୍ତରରେ ଯେଉଁ ଆମର ପ୍ରାଥମିକ ଯେଉଁ ସ୍ତରରେ ଯେଉଁ ସରକାରୀ ଶିକ୍ଷକ ରହିଛନ୍ତି, ଯେଉଁ ସରକାରୀ ଶିକ୍ଷକ ସେମାନେ ନିଜ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ତାଙ୍କର ନାର୍ଯ୍ୟ ଦାବି ମିଳିପାରୁନାହିଁ। ସେଥିପାଇଁ ଆଜି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଏକ ନିଷ୍ପତ୍ତି ନିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦିଆଯିବାକୁ ନିଷ୍ପତ୍ତି ନିଆଯାଇଛି। ଏବଂ ସାକ୍ଷୀଗୋପାଳ ଯେଉଁ ବଡ଼ାହାଟ ରହିଛି, ଏହି ବଡ଼ାହାଟ ସ୍କୁଲରୁ ଏକ ପଦଯାତ୍ରା ଆରମ୍ଭ ହୋଇଛି, ଯେଉଁଟାକି ବିଓ ରହିଛନ୍ତି, ବିଓଙ୍କ ପାଖରେ ଏକ ଦାବିପତ୍ର ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଦିଆଯିବ। ତ ଏଥିପାଇଁ ଆପଣ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଯେଉଁ ରହିଛି ତାଙ୍କ ପକ୍ଷରୁ ଏହି ନାର୍ଯ୍ୟ ଦାବିକୁ ଦାବି କରି ସେମାନେ ଆଜି ଏକତ୍ରିତ ହୋଇଛନ୍ତି। ଏବଂ କ'ଣ ରହିଛି, କାହିଁକି ସେମାନେ ସଂଘର ଦାବି କ'ଣ ରହିଛି, ଏହା ଉପରେ ସବିଶେଷ ଆଲୋଚନା କରିବା ପାଇଁ ଆମ ସହିତ ସଂଘର କିଛି କର୍ମକର୍ତ୍ତା ଅଛନ୍ତି। ପ୍ରଥମେ ମୁଁ ଯିବି ସାର୍, ଆପଣଙ୍କୁ ସ୍ୱାଗତ ଆଜିର ଓଡ଼ିଶାରେ। କେମିତି ଦେଖୁଛନ୍ତି ଆପଣଙ୍କର ବାସ୍ତବିକ ଯେଉଁ ଦାବି ଗୁଡ଼ିକ ରହିଛି, ଆପଣଙ୍କ ପରେ ଯେଉଁମାନେ ବର୍ତ୍ତମାନ ଥିଲେ ସେମାନେ ସରକାରୀ ସହାୟତା ଅନ୍ତର୍ଭୁକ୍ତ ହୋଇପାରିଛନ୍ତି ଏବଂ ସେମାନଙ୍କୁ ସହାୟତା ମଧ୍ୟ ମିଳୁଛି, ଆପଣଙ୍କ ସେମାନଙ୍କ ଭିତରେ ଆଉ ଆପଣଙ୍କ ଭିତରେ ତଫାତ କ'ଣ ରହୁଛି ଯେଉଁଥିପାଇଁ ଆପଣ ଏ ଦାବି କରୁଛନ୍ତି?
ଧନ୍ୟବାଦ। ଆମେ ସରକାରଙ୍କ ଅଣ୍ଡରରେ 2001 ମସିହା ଠାରୁ ଏପର୍ଯ୍ୟନ୍ତ ବି ଅଛୁ, କିନ୍ତୁ ସେକେଣ୍ଡାରୀ ଷ୍ଟାଫ୍ ରେଗୁଲାର ଏବେ ବି ମାସେ 2 ମାସ ଭିତରେ ରେଗୁଲାର ହେଇଯାଇଛନ୍ତି ଇନିସିଆଲ ଆପଏଣ୍ଟ ହେଇକରି। କିନ୍ତୁ ଆମର ଯେଉଁ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ ଆମ ପ୍ରତି, ପ୍ରାଥମିକ ଶିକ୍ଷା ପ୍ରତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମେ ଦାବିପତ୍ର ଦେବାକୁ ଯାଉଛୁ ଆମ ବିଓଙ୍କୁ। ଏହାପରେ ଆମେ 27 ତାରିଖରେ ପ୍ରାୟ 1.5 ଲକ୍ଷରୁ 1,80,000 ଶିକ୍ଷକ ରାଜରାସ୍ତାରେ ଆମେ ଯେଉଁ PMG ଛକରେ ଏକାଠି ହେବୁ ଏବଂ ସରକାରଙ୍କୁ ଅହିଂସା ଆନ୍ଦୋଳନ ମାଧ୍ୟମରେ ଆମର ଦାବି ଉପସ୍ଥାପନ କରିବା ପାଇଁ ସେଠାରେ ରୁଣ୍ଡୀଭୂତ ହେବୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ସରକାର ନ ମାନିଛନ୍ତି, ଆମେ ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ସେଠାରେ ବସିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୁଣିଲେ ଯେ ସରକାରଙ୍କର ଯେଉଁଭଳି ଭାବରେ ମନୋଭାବ ରହିଛି, ଯଦି ସମସ୍ତଙ୍କୁ ନେଇ ସେ ଗୋଟିଏ ମନୋଭାବ ରଖିଥାନ୍ତେ ଏବଂ ସଠିକ୍ ମନୋଭାବ ପରିପୋଷଣ କରିଥାନ୍ତେ, ବାସ୍ତବିକ ସମସ୍ତ ଶିକ୍ଷକ ଉପକୃତ ହୋଇପାରିଥାନ୍ତେ। ପରବର୍ତ୍ତୀ ସମୟରେ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ସରକାର?
ଦେଖନ୍ତୁ, ଯେଉଁମାନଙ୍କ ଠାରୁ ଏଇ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଆରମ୍ଭ ହେଲା, ଏହା 2001 ମସିହା ଠାରୁ ଆରମ୍ଭ ହେଲା। କିନ୍ତୁ ଆମର ଲୋକପ୍ରିୟ ସରକାର ନବୀନ ସରକାର ସେ କଥା ଭୁଲିଗଲେ। ସେମାନଙ୍କୁ ଭୁଲି 2013 ମସିହାରୁ କଣ୍ଟ୍ରାକ୍ଚୁଆଲ ପଲିସି ଆଣିଲେ ଏବଂ ସେଇ 2013 ମସିହା ପରବର୍ତ୍ତୀ ଏମ୍ପ୍ଲୟିମାନଙ୍କୁ, ଶିକ୍ଷକମାନଙ୍କୁ ସେ ସବୁ ସୁବିଧା ସୁଯୋଗ ଦେଲେ। କିନ୍ତୁ ଯାହାଠାରୁ ଆରମ୍ଭ ହୋଇଥିଲା ଏ କାର୍ଯ୍ୟପନ୍ଥା ସେମାନଙ୍କୁ ଭୁଲିଗଲେ। ଯେଉଁ ସମୟରେ କି ଆର୍ଥିକ ଜରୁରୀ ପରିସ୍ଥିତି ଥିଲା, ଓଡ଼ିଶା ଆମର ଆର୍ଥିକ ସ୍ଥିତି ଦୁର୍ବଳ ଥିଲା, ସେହି ସମୟରେ ଆମର ଏଇ ପ୍ରାଥମିକ ଶିକ୍ଷକମାନେ କଣ୍ଟ୍ରାକ୍ଚୁଆଲରେ 1500 ଟଙ୍କା ପାଇ ଖଟୁଥିଲେ। କିନ୍ତୁ ଓଡ଼ିଶା ସରକାର ସେମାନଙ୍କୁ ଭୁଲି ଯାଇଛନ୍ତି, ତାଙ୍କ ପ୍ରତି ବୈମାତୃକ ଭାବ ପୋଷଣ କରିଛନ୍ତି। ମୁଁ ଅନୁରୋଧ କରିବି ସାଧାରଣ ସମ୍ପାଦକ ହିସାବରେ, ସରକାର ଆମ ଦାବି ମାନି ନିଅନ୍ତୁ, ନହେଲେ ଆସନ୍ତା 27 ତାରିଖ ଠାରୁ ଆମର ରାଜ୍ୟରେ ମହା ଆନ୍ଦୋଳନ ଆୟୋଜିତ ହୋଇଛି ଏବଂ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଧନ୍ୟବାଦ।
ଯେଭଳି ଭାବରେ ଶୁଣୁଥିଲେ, ବାସ୍ତବିକ ଯେତେବେଳେ ରାଜ୍ୟ ସରକାର କଣ୍ଟ୍ରାକ୍ଚୁଆଲ ଯେଉଁ ପ୍ରଥା ଆରମ୍ଭ କଲେ, ଯେଉଁ ଠିକା ସଂସ୍ଥା ଆରମ୍ଭ କଲେ, ଏହି ଯେଉଁ ଶିକ୍ଷକ ରହିଛନ୍ତି ଏମାନଙ୍କ ପାଖରୁ ଆରମ୍ଭ ହେଲା, କିନ୍ତୁ ଏମାନେ ଆଜି ଅବହେଳିତ ହୋଇପଡ଼ୁଛନ୍ତି। କିନ୍ତୁ ଅନ୍ୟପଟରେ 2013 ପରେ ଯେଉଁ ଶିକ୍ଷକମାନେ ଜଏନ୍ କରୁଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲ ଭାବରେ, ସେମାନେ ଠିକା ଭାବରେ କାର୍ଯ୍ୟ କରୁଥିଲେ, ସେମାନଙ୍କୁ ସରକାରୀ ସହାୟତା ମିଳୁଛି। କିନ୍ତୁ ଗୋଟିଏ ପଟେ ଦୃଶ୍ୟ ଅଲଗା, ଭିନ୍ନ ଦୃଶ୍ୟ ଦେଖିବାକୁ ମିଳୁଛି। ପରବର୍ତ୍ତୀ ସମୟରେ ମୁଁ ଯିବି ସୁନୀଲ ସାର୍ଙ୍କ ପାଖକୁ। ସୁନୀଲ ସାର୍, କେମିତି ଆପଣ ସତ୍ୟବାଦୀରେ ହେଉଛି ନା ସାରା ଓଡ଼ିଶାରେ ଏହି କାର୍ଯ୍ୟକ୍ରମ କରାଯାଉଛି ନା କେମିତି କ'ଣ ରହିଛି?
ଧନ୍ୟବାଦ। ଏଇ ଯେଉଁ ଆଜିର ଯେଉଁ ସତ୍ୟବାଦୀ ବ୍ଲକରେ ମିଳିତ ଶିକ୍ଷକ ମହାସଂଘ ତରଫରୁ ଯେଉଁ ରାଲି କରାଯାଉଛି, ଏହା ଆଜିର ଦିନରେ ସାରା ଓଡ଼ିଶାରେ 314ଟି ବ୍ଲକରେ କରାଯାଉଛି। ଆଉ ପରବର୍ତ୍ତୀ ସମୟରେ ରାଜ୍ୟସ୍ତରରେ 27 ତାରିଖ ଦିନ ଭୁବନେଶ୍ୱରରେ ଏହି ଆନ୍ଦୋଳନ ରୂପରେ କରାଯିବ। ଏବଂ ସରକାରଙ୍କ ପାଖରେ ଆମ ଦାବି ରହିଛି ଯେ ଏଇଟା ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ଯେହେତୁ ସରକାରଙ୍କର କେତେ ଗୁଡ଼ିଏ ପଦକ୍ଷେପ 5T ଠାରୁ ଆରମ୍ଭ କରି କେତେ ଗୁଡ଼ିଏ ପଦକ୍ଷେପ ଓଡ଼ିଶାରେ କ'ଣ ଭାରତବର୍ଷରେ ବୈପ୍ଳବିକ ପରିବର୍ତ୍ତନର ସୂଚନା ଦେଇଛି, କିନ୍ତୁ ହ୍ୱେରାଜ ସେତେବେଳେ ସମୟରେ ଆମର ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଯେଉଁମାନେ ଠାରୁ କଣ୍ଟ୍ରାକ୍ଚୁଆଲ ଆରମ୍ଭ, ସେମାନଙ୍କ ପ୍ରତି ଅବିଚାର କରାଯାଇଛି ବୋଲି ଶିକ୍ଷକମାନେ ଅନୁଭବ କରିକି ବର୍ତ୍ତମାନ ସରକାରଙ୍କର ଦୃଷ୍ଟି ଆକର୍ଷଣ ନିମନ୍ତେ ଏ ପ୍ରକାର ରାଲି କରାଯାଇଛି। ଆମେ ଅନୁଭବ କରୁଛୁ ବା ଆଶା କରୁଛୁ ସରକାର ଖୁବ୍ ଶୀଘ୍ର ଆମ ଦାବି ମାନିନେବେ ଏବଂ ସେ ପର୍ଯ୍ୟନ୍ତ ଆମେ ଆମର ଆନ୍ଦୋଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଅଛୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରତିକ୍ରିୟା ଦେଲେ ସାର୍, ଯେ ଯେଉଁଠି ଏଇ ଠିକା ସଂସ୍ଥାର ମୂଳ ଭିତ୍ତି ଥିଲା, ଯେଉଁଠି ଠିକା ସଂସ୍ଥା ଆରମ୍ଭ ହୋଇଥିଲା, ଯେଉଁଠି ଏହି ଶିକ୍ଷକମାନେ ଯେତେବେଳେ ସରକାରଙ୍କର ହାତକୁ ସୁଦୃଢ଼ କରିଥିଲେ, ତାଙ୍କର ଦୁଃଖ ସମୟରେ ସେମାନେ ସାଥ ଦେଇଥିଲେ, କିନ୍ତୁ ତାଙ୍କୁ ଗୋଟିଏ ପଟେ ଏଭଳି ପରିସ୍ଥିତିରେ ଠେଲି ଦିଆଯାଇଛି ଯେଉଁଥିପାଇଁ ସେମାନେ ମନରେ ଦୁଃଖ ଅଛି, ତଥାପି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବେ ବୋଲି ଚିନ୍ତା କରିଛନ୍ତି। ଅନ୍ୟପଟେ ଯିବି ସାର୍, ଆପଣ କେମିତି ଦେଖୁଛନ୍ତି ରାଜ୍ୟ ସରକାର ତାଙ୍କର ଯେଉଁ ମନୋଭାବ ଶିକ୍ଷକମାନଙ୍କ ପ୍ରତି ସବୁବେଳେ ଭଲ ଅଛି, କିନ୍ତୁ ଏଭଳି ଦୃଷ୍ଟିକୁ ଆପଣ ଭାବୁନାହାନ୍ତି କି ସରକାର ସେତେବେଳେ ବି ସେଇ ସମୟରେ ଏଇଟା ଦେଖିବାର ଥିଲା, କିନ୍ତୁ ସେଟାକୁ ନଜରଅନ୍ଦାଜ କରିଦେଇଛନ୍ତି କି ପ୍ରଶାସନିକ ସ୍ତରରେ ଏହାକୁ ନଜରଅନ୍ଦାଜ କରାଯାଇଛି?
ଧନ୍ୟବାଦ। ଦେଖନ୍ତୁ, ଆମର 2001 ମସିହାରୁ ସରକାର ପ୍ରାଥମିକ ଶିକ୍ଷାକୁ ଦୃଢ଼ୀକରଣ କରିବା ପାଇଁ ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ରୂପେ କଣ୍ଟ୍ରାକ୍ଚୁଆଲ ପ୍ରଥା ଆରମ୍ଭ କରିଥିଲେ। ତ ଏହି 2013 ପରଠାରୁ ତାଙ୍କ ସେ କଣ୍ଟ୍ରାକ୍ଚୁଆଲ ରୁଲ୍ ଆପ୍ଲାଏ କରି ବର୍ତ୍ତମାନ ତାକୁ ସେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିଦେଲେ। କିନ୍ତୁ ଯେଉଁ ପ୍ରାଥମିକ ଶିକ୍ଷକମାନେ 2001ରୁ ମାତ୍ର 1500 ଟଙ୍କା ପାଇ କେଉଁ ଅଗମ୍ୟ ଅଞ୍ଚଳରେ ରହି ବହୁତ କଷ୍ଟ ସହି ଯେଉଁମାନେ କି ରାଜକୋଷକୁ ସୁଦୃଢ଼ୀକରଣ କରିଛନ୍ତି, ରାଜକୋଷକୁ ତାଙ୍କ ଅର୍ଥ ତାଙ୍କ ପାଇଁ ଆସୁଥିବା ଅନୁଦାନକୁ ରାଜକୋଷକୁ ଦାନ କରିଦେଇଛନ୍ତି, ସେ କଥା ବର୍ତ୍ତମାନ ସରକାର ଭୁଲିଗଲେ। ତ ମୁଁ ବିନମ୍ର ନିବେଦନ କରୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ, ସରକାର କିଭଳି ଭାବରେ ଏଇ ଯେଉଁ NPS ପ୍ରାଥମିକ ଶିକ୍ଷକମାନେ ସେ ଯେତିକି ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି, ତାଙ୍କ ଦୁଃଖ ଦୁର୍ଦ୍ଦଶାକୁ ଟିକେ କିଭଳି ଭାବରେ ତାକୁ ହାଲକା କରିବେ, ଆଉ ଏଇ ପ୍ରାଥମିକ ଶିକ୍ଷକମାନଙ୍କର ଦାବି, ନ୍ୟାଯ୍ୟ ଦାବି, ତାକୁ ନିଶ୍ଚିତ ଭାବରେ କିଭଳି ଭାବରେ ପୂରଣ କରିବେ, ସେଥିପାଇଁ ସରକାର ଯତ୍ନବାନ ହେବେ। ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପୁନର୍ବାର ମଧ୍ୟ ନିବେଦନ କରୁଛି। ଧନ୍ୟବାଦ।
ନିଶ୍ଚିତ ଭାବରେ ଯେଭଳି ଶୁଣିଲେ, ଯେତେବେଳେ ଆମେ ରାଜ୍ୟ ସରକାରଙ୍କୁ ସାହାଯ୍ୟ ସହଯୋଗ କଲେ ଏବଂ ନିଜ ବେତନ କମ୍ ଥାଇ ମଧ୍ୟ ରାଜ୍ୟ ସରକାରଙ୍କ ସେଇ ଯେଉଁ ରାଜକୋଷକୁ ସୁଦୃଢ଼ କରିବା ପାଇଁ ଯେଭଳି ବ୍ୟାପକ ନିଷ୍ପତ୍ତି ନିଆଯାଇଥିଲା, ବର୍ତ୍ତମାନ ସେ ନିଷ୍ପତ୍ତି ତାଙ୍କ ଉପରେ ଭାରି ପଡ଼ିଛି ବୋଲି ଯାହା ଆପଣ ଶୁଣିଲେ। ପରବର୍ତ୍ତୀ ସମୟରେ ସରୋଜ ବାବୁ ଅଛନ୍ତି। ସରୋଜ ବାବୁ, ଯଦି ଆପଣଙ୍କର ଆଇନ ଗୁଡ଼ିକ, ଯେଉଁ ଆପଣଙ୍କ ଦାବି ଗୁଡ଼ିକ ପାଳନ କରା ନଯାଏ, ରାଜ୍ୟ ସରକାର ତାକୁ ନଜରଅନ୍ଦାଜ କରନ୍ତି, ତେବେ ୟା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ନେବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପେ ଆମେ ଯେମିତି ଆମର ବଡ଼ ଭାଇମାନେ ବା ଆମର ସଂଗଠନର ସଦସ୍ୟମାନେ ଏବଂ ଶିକ୍ଷକ ଭାଇ ଭଉଣୀମାନେ କହିଲେ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନରେ ଘୋଷଣା କଲେ, କିଛି କର୍ମଚାରୀ ସେଥିରେ ସନ୍ତୁଷ୍ଟ ଥିବା ଫଳରେ ଆମେ ସେଥିରୁ ବାଦ ପଡ଼ିଲୁ, ଯେହେତୁ ଯେଉଁ ଜିନିଷଟିକି ଆମକୁ ବହୁତ ଆଘାତ ଦେଇଛି। ଏବଂ ଏହା ଆମର ଦାବି ରହିବ ଯେ ସେ ଦାବି ଗୁଡ଼ିକ ସେମାନେ ଯେମିତି କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ତାଙ୍କର କାଉଣ୍ଟ କରାଗଲା ସର୍ଭିସ୍ ପିରିୟଡ଼ରେ, ଏବଂ ଆମକୁ ମଧ୍ୟ ସେଇଭଳି ଆମର 6 ବର୍ଷକୁ ସର୍ଭିସ୍ ପିରିୟଡ଼ରେ କାଉଣ୍ଟ କରାଯାଉ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆମକୁ ପ୍ରଦାନ କରାଯାଉ। ଯଦି ଏ ଦାବି ସରକାର ଆମର ନ ମାନନ୍ତି, ତେଣୁ ଆମେ 27 ତାରିଖରେ ଆମର ଯେଉଁ ରାଜ୍ୟ ସଂଗଠନ ତରଫରୁ ଏବଂ ରାଜ୍ୟ ସ୍ତରରେ ଆମର ଯେଉଁ ଆନ୍ଦୋଳନ ହେବ, ତାହା ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଚାଲୁ ରଖିବୁ ଏବଂ ରାଜରାସ୍ତାରେ ଆମେ ଆନ୍ଦୋଳନ କରିବୁ। ଧନ୍ୟବାଦ।
ମୁଁ ବର୍ତ୍ତମାନ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଦାବିପତ୍ର ମୁଁ ପାଇଛି। ମୁଁ ଏଇଟା ମ୍ୟାଡ଼ାମ୍ ଆସିଲେ, ବିଓ ମ୍ୟାଡ଼ାମ୍ ନାହାନ୍ତି ତ, ଛୁଟିରେ ଅଛନ୍ତି, ଆସିଲେ ଆମେ ସରକାରଙ୍କୁ ଜଣାଇବୁ। ଆଶା କରୁଛି ପୂରଣ ହେବାର ଆଶା କରାଯାଉଛି, ପୂରଣ ହେଇଯାଇପାରେ।
ଶୁଣିଲେ ଆପଣ ପ୍ରତିକ୍ରିୟା ଯେ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ଗୋଟିଏ ପଟେ ଉପକୃତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ସାଧୁବାଦ ଜଣାଇଥିବା ବେଳେ ଅନ୍ୟପଟେ ଏଇ ଠିକା ଶିକ୍ଷକମାନେ ଯେଉଁମାନେ ଦୀର୍ଘ ଦିନ ତଳେ ଠିକା ସଂସ୍ଥାରେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସେମାନେ ସ୍ୱୀକୃତି ପାଇଛନ୍ତି ସତ, କିନ୍ତୁ ସେଭଳି ସୁବିଧା ସୁଯୋଗ ତାଙ୍କୁ ପ୍ରଦାନ କରାଯାଇ ନାହିଁ। ଯଦି ସରକାର ଉଭୟ ପକ୍ଷ ପାର୍ଶ୍ୱକୁ ଲକ୍ଷ୍ୟ କରି ଏହି ଯେଉଁ ପ୍ରାଥମିକ ଶିକ୍ଷକ ଯେଉଁ ରହିଛନ୍ତି, ଏହି ଶିକ୍ଷକଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ମିଳିବ, ତେବେ ନିଶ୍ଚିତ ଭାବେ ସେମାନେ ଉପକୃତ ହେବେ ଏବଂ ରାଜ୍ୟ ସରକାରଙ୍କର ଯେଉଁ ଶିକ୍ଷା ବିଭାଗ ରହିଛି ତାହାକୁ ଆହୁରି ସୁଦୃଢ଼ ଭାବରେ ଚଳାଇ ପାରିବେ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।